ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଆପଣଙ୍କ ଲାଗି ଆଜି ଆଣିଛି ଡୋଙ୍ଗଲ ଡାଟା 2027ର ଡେମୋ। ବହୁତ ଦିନ ପରେ ଭିଡ଼ିଓ ସୁଟ୍ କରାହେଉଛି, ବହୁତ ବିଜି ସେଡ୍ୟୁଲ୍ ଥିଲା। ତେବେ ଆଜିଠାରୁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଡୋଙ୍ଗଲ ଡାଟା 2027ର ଡେମୋ ଦେଖିପାରିବେ। ଡୋଙ୍ଗଲ ଡାଟା 2027ର ପ୍ରୋଜେକ୍ଟ କେବଳ ସେଇମାନେ ବାଇ କରିପାରିବେ ଯାହାଙ୍କ ପାଖରେ ଇଡିଓସ୍ର ଓରିଜିନାଲ ଭର୍ସନ ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ଆପଣ ଇଡିଓସ୍ର ଓରିଜିନାଲ ଭର୍ସନ ପରଚେସ୍ କରନ୍ତୁ। ଇଡିଓସ୍ର ଓରିଜିନାଲ ଭର୍ସନ ପରଚେସ୍ କରିବା ପାଇଁ ଅଲ୍ ଓଭର ଇଣ୍ଡିଆରେ ଯେଉଁମାନେ ବି ଡିଲର ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିକିନି ଆପଣ ପରଚେସ୍ କରିପାରିବେ। ମାନେ ନୁହଁ ଯେ ଓଡ଼ିଶାର ପର୍ଟିକୁଲାର ଯେଉଁମାନେ ଡିଲର ସେମାନଙ୍କଠୁ ପରଚେସ୍ କରିବେ, କାରଣ ସର୍ଭିସ କେବଳ କିଏ ଦେବ? ସର୍ଭିସ ଯେଉଁମାନେ ପ୍ରୋଜେକ୍ଟ ଡେଭଲପ କରିଛନ୍ତି। ଆମେ ଯେମିତି ଓଡ଼ିଂ ପ୍ରୋଜେକ୍ଟ ଡେଭଲପର, ଆମେ ପ୍ରୋଜେକ୍ଟ ଡେଭଲପ କରୁଛୁ ନା, ପ୍ରୋଜେକ୍ଟରେ କୋଉଠି ପ୍ରୋବ୍ଲେମ ଅଛି ସେଟା ଆମେ ଜାଣିଛୁ ନା, ଆମେ ସର୍ଭିସ ଦେବୁ। ଡିଲର କ'ଣ କରିବ? ଆପଣଙ୍କୁ କେବଳ ଗୋଟେ କି ପ୍ରୋଭାଇଡ କରିବ। ଯେତେବେଳେ ଆକ୍ଟିଭେସନ ମାଗିବ, ସେତିକିବେଳେ ସେ କି ଆପଣଙ୍କୁ ଦେବାର ଅଛି। ଠିକ ଅଛି? ତେଣୁକରି କୌଣସି ଦରକାର ନାହିଁ ଯେ ଓଡ଼ିଶାର ପର୍ଟିକୁଲାର ଏଇ ଡିଲର ଠାରୁ କିଣିଲେ ହିଁ ମୋର ଭଲ ସର୍ଭିସ ମିଳେ। ସର୍ଭିସ ପ୍ରୋଜେକ୍ଟ ଡେଭଲପର ମାନେ ହିଁ ଦିଅନ୍ତି, ଏଇଟା ଭଲରେ ମନେ ରଖନ୍ତୁ। ଠିକ ଅଛି? ଯଦି ଆପଣ କିଣିଲା ପାଇଁ କୌଣସି କନଫ୍ୟୁଜରେ ରହୁଛନ୍ତି, କୋଉ ଡିଲର ଠାରୁ କିଣିବି, କେମିତି ହବ, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଏ ବିଷୟରେ ଆପଣଙ୍କୁ ଫୁଲ୍ ସପୋର୍ଟ କରିବି ଆଉ ହେଲ୍ପ ବି କରିବି। ଠିକ ଅଛି? ତେବେ ଡୋଙ୍ଗଲ ଡାଟା 2027ର ଡେମୋ ଷ୍ଟାର୍ଟ କରିବା। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ନାଁ ନେବା ନା ତ କେମିତି ହବ? ତାଙ୍କରି ଆଶୀର୍ବାଦରେ ହିଁ ଆମେମାନେ ଆଗକୁ ବଢ଼ିଛୁ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରି ଆଜିର ଏଇ ଡେମୋଟି ବିଧି ପ୍ରୋଜେକ୍ଟର ଡେମୋ ଅଛି, ଯୋଉଟାକି ଆପଣ ଠାକୁର ଘରେ ୟୁଜ୍ କରିପାରିବେ। ଚାଲନ୍ତୁ ଦେଖିନେବା ଏଇ ଡେମୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗା ତୋର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗା ଠାରୁ ସୁନ୍ଦର ଲାଗେ ତୋର ନାଲି ଅଧର। ଜଗା ତୋର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗା ଠାରୁ ସୁନ୍ଦର ଲାଗେ ତୋର ନାଲି ଅଧର। ତୋ କଳା ମୁହଁକୁ ଥରେ ଦେଲେ ଚାହିଁ, ଜୀବନର ଯେତେ ଦୁଃଖ ସବୁ ଯାଏ ଉଭେଇ। ଜଗା ତୋରି ପ୍ରେମରେ ମନ ମୋର ଏତେ ବିଭୋର। ଜଗା ତୋର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗା ଠାରୁ ସୁନ୍ଦର ଲାଗେ ତୋର ନାଲି ଅଧର। କଳା ଭଁଅର ପରି ତୋ ଆଖି, ତୋ ବାଙ୍କ ଚାହାଣୀ, ସେ ଚାହାଣୀରେ ଭକତଙ୍କୁ କରୁ ଏମିତି ଗୁଣି। ତୋ ପାଟ ପୀତାମ୍ବରୀ ବେଶ, ତୋ ମୋହନ ବଂଶୀ, ସେ ବଂଶୀ ସ୍ୱର ଶୁଣିବାକୁ ଆଉ ରାଧା କି ଅଛି? ଜଗା ତୋର ସେ ମୋହନ ବଂଶୀ ଦିଏ କେତେ ଯେ ଆନନ୍ଦ, ଜଗା ଠାରୁ ଆନନ୍ଦ ଦିଏ ତୋ ଗୀତ ଗୋବିନ୍ଦ। ଅଧା ଗଢ଼ା ହେଇ ଲାଗୁ ତୁ ପୂର୍ଣ୍ଣ ମୂରତି, ତୁ ଆରମ୍ଭ ତୁ ହିଁ ଅନ୍ତ, ତଠୁ ସବୁ ସୃଷ୍ଟି। ଜଗା ତୋରି ସାଥିରେ ଭେଟିବା ପାଇଁ ମନ ସ୍ଥିର। ଜଗା ତୋର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗା ଠାରୁ ସୁନ୍ଦର ଲାଗେ ତୋର ନାଲି ଅଧର।
ତେବେ ଫ୍ରେଣ୍ଡସ୍, ଏଇ ପ୍ରୋଜେକ୍ଟଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଇଡିଏସ୍ର ଓରିଜିନାଲ ଭର୍ସନ ଜଲ୍ଦି ଜଲ୍ଦି ଆପଣ ବାଇ କରିଦିଅନ୍ତୁ, ଯାହାକି ଆପଣଙ୍କୁ ପାଇରେସିର ଯେଉଁ ଇସ୍ୟୁ ନୋଟିସ୍ ଆସିବ ନାହିଁ। ମାତ୍ର କିଛି ଲୋକ ଏଠି କ'ଣ କରୁଛନ୍ତି, ଫୋନ୍ କରି ଧମକ ଦେଉଛନ୍ତି, ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି, ଇରିଟେଟ୍ କରୁଛନ୍ତି। ଇଡିଏସ୍ର ଓରିଜିନାଲ ଭର୍ସନ କିଣିବା ନିହାତି ଜରୁରୀ। ସାନ ଭାଇମାନେ ଯଦି ଗୋଟେ ଭୁଲ ବାଟରେ ଚାଲୁଛନ୍ତି, ଆମର କର୍ତ୍ତବ୍ୟ କ'ଣ? ବଡ଼ ଭାଇମାନଙ୍କର କର୍ତ୍ତବ୍ୟ କ'ଣ? ତାଙ୍କୁ ବୁଝେଇବା, ଠିକ ରାସ୍ତା ଦେଖେଇବା, ଠିକ ଡିରେକ୍ସନରେ ନବା ବଡ଼ ଭାଇଙ୍କର କର୍ତ୍ତବ୍ୟ, ନା କି ଧମକ ଦବା, ଇରିଟେଟ୍ କରିବା, ମେଣ୍ଟାଲ ହାରାସମେଣ୍ଟ କରିବା। ଏଇଟା ଜମା ଠିକ ନୁହଁ। ଆର ମୁଁ ଘୋର ବିରୋଧ କରୁଛି। ଆଉ ଦେଖା ହେବ ଏକ ଅନ୍ୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।